ଆଜି ହେଲା ସୁଦଶା ବ୍ରତ, ସେଥିପାଇଁ ମୁଁ ସକାଳୁ ଏକଦମ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲି। ଆଗେ ତ ଘର କାମ ସାରି ଦେଇକି ମୁଁ ଏଠି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି। ସବୁ ଭୋଗରାଗକୁ ଧୋଇ ଧାଇ ଦେଲି, ଝୋଟି ଚାଉଳ ବାଟିକି ଏଠି ମୁଁ ଝୋଟି ପକେଇଦେଲି। ଆଉ ବିଶ୍ୱାସ କରନ୍ତୁ, 6ଟା ବାଜିଛି, ଦେଖନ୍ତୁ କେତେ ମାନେ ଆଲୁଅ ହେଇଗଲାଣି। ତାପରେ ଆଗେ ଦାଣ୍ଡ ଦୁଆରେ କଳସ ବସେଇ ସାରିଲା ପରେ ମୁଁ ଏଠି ଟିକେ ଛେନା ଛିଣ୍ଡେଇ ଦେଲି ମାଆଙ୍କ ପାଇଁ, କାହିଁକିନା ମୋ ଶାଶୁ ଘରେ ଆଗେ ସକାଳୁ ସକାଳୁ ପୂଜା କଲାବେଳେ ଛେନା, ଗୁଡ଼, କଦଳୀ, ନଡ଼ିଆ, ଦହି ଏସବୁ ଭୋଗ ଦିଆଯାଏ। ତ ପ୍ରଥମେ ଆଗେ ମାଆଙ୍କୁ ମୁଁ ସେ ଭୋଗ ଦେଇ ଦେଇଥିଲି, ପୂଜା କରିଦେଇଥିଲି। ତାପରେ ମୁଁ ଏଇଠି ପଳେଇ ଆସିଲି ମଣ୍ଡା ପିଠା ବନେଇବାକୁ। ତ ମଣ୍ଡା ପିଠାର ପୁର ପାଇଁ ପ୍ରଥମେ ଆଗେ ନଡ଼ିଆ ଆଉ ଛେନାର ପୁର ବନେଇଦେଲି। ତାପରେ ଚାଉଳ ଚୁନାକୁ ଭଲକିନା ପାଣିଆ କରିକି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ତାକୁ ମୁଁ ଆଣ ବନେଇଦେଲି। ଯେ ମାଣବସା ହେଉ କିମ୍ବା ସୁଦଶା ବ୍ରତ ହେଉ, ଯେତେବେଳେ ଚୁନା କରିବାର ଟାଇମ୍ ନଥିବ, ମୁଁ ଏମିତି ପାଣିଆ କରିକି କରିଦିଏ, ବହୁତ ବଢ଼ିଆ ହୁଏ ପିଠା। ତ ଭଲକିନା ଏଠି ପୁର ଦେଇକି ଭଲ ମାଆଙ୍କ ପାଇଁ ମୁଁ ଏଠି 10 ଗୋଟି ମଣ୍ଡା ପିଠା ବନେଇଦେଲି। ଆପଣମାନେ କେମିତି ମଣ୍ଡା ପିଠା କରନ୍ତି, ମୋତେ କମେଣ୍ଟରେ କହିବେ। ସେଇ ମଣ୍ଡା ପିଠାକୁ 5-10 ମିନିଟ୍ ମୁଁ ଏଠି ଛାଡ଼ିଦେଲି ଷ୍ଟିମରରେ ଷ୍ଟିମ୍ ହେବାକୁ। ସେ ପୁରା ସିଝି ଯାଇଛି। ମାଆଙ୍କ ଭୋଗ ବି ଏଠି ରେଡ଼ି ହେଇଗଲା। ତ ମାଆଙ୍କ ପାଖରେ ମୁଁ କ'ଣ କଲି ନା, ଭୋଗରାଗ ସବୁ ନେଇକି ରଖିଦେଲି ଆଉ ପାଣି ବି ନେଇ ଆସିଲି, କାରଣ ମାଆଙ୍କ ପାଖରେ ମୁଁ ଏଇଠି ଭୋଗରାଗ କରିକି ପାଣି ଛଡ଼େଇବି। ତ ମାଆଙ୍କୁ ଭୋଗ ଦେଇଦେଲି। ଭୋଗ ଦେଇ ସାରିଲା ପରେ ଏଠି ମୁଁ ପାଣି ଛଡ଼େଇଦେଲି। ତାପରେ ଭଲ ଭାବରେ ମାଆଙ୍କୁ ଧୂପ, ଦୀପ, କର୍ପୂର ଦେଇକି ଭଲ ଭାବରେ ମାଆଙ୍କୁ ଏଠି ମୁଁ ପୂଜା କରିଦେଲି। ତାପରେ ସେ କର୍ପୂର ଆଳତି ଟିକେ ଘର ସାରା ଏମିତି ଟିକେ ବୁଲେଇ ଦେଲି। ତାପରେ ବସି ପଡ଼ିଲି ବହି ପଢ଼ିବାକୁ। ଆଉ ବହି ପଢ଼ି ସାରିଲା ପରେ ମୁଁ ମୋର ପୂଜା ଏଠି ଶେଷ କଲି। ଆପଣମାନେ ଆଜି କେମିତି ପୂଜା କଲେ ମୋତେ